ସହର ମୁହାଁ ଦନ୍ତା। ଲୋକମାନେ କିନ୍ତୁ ଏହାକୁ ଦେଖି ଛାନିଆ, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଆଠଗଡ଼ ସହର ମୁହାଁ ହୋଇଛି ଦନ୍ତା ହାତୀ। ଆଠଗଡ଼ ବଜାରଠାରୁ ମାତ୍ର 100 ମିଟର ଦୂରରେ ଥିବା ଉତ୍ତରାଚଣ୍ଡୀ ମନ୍ଦିର ପାଖରେ ଦନ୍ତା ହାତୀ ବୁଲୁଛି। ହାତୀକୁ ଦେଖି ଭୟଭୀତ ହୋଇଛନ୍ତି ଗାଁ ଲୋକମାନେ। ଆଠଗଡ଼ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ହାତୀକୁ ଘଉଡ଼ାଇବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ତେବେ ସହର ମୁହାଁ ଦନ୍ତା, ଯାହାକୁ ଦେଖି ଲୋକମାନେ କିନ୍ତୁ ଛାନିଆ। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଦନ୍ତାଟି କେଉଁଭଳି ଭାବରେ ବର୍ତ୍ତମାନ ସହର ମୁହାଁ ହେଇଛି। ଜଙ୍ଗଲ ଭିତରୁ ସିଧାସଳଖ ବାହାରି ବର୍ତ୍ତମାନ ଜଙ୍ଗଲ ମୁହାଁ ହେଉଥିବା ହାତୀଟା ବର୍ତ୍ତମାନ ସହର ମୁହାଁ ହୋଇଛି ଏବଂ ଜଙ୍ଗଲରେ ମଧ୍ୟ କିଛି ସମୟ ଧରି ଇଏ ବିଚରଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ବର୍ତ୍ତମାନ ଆଠଗଡ଼ ସହର ମୁହାଁ ହୋଇଛି ଏହି ଦନ୍ତା ହାତୀଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଫୋନ୍ଲାଇନରେ ଯୋଡ଼ିଛନ୍ତି। ନୀଳକଣ୍ଠ, ହାତୀର ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି? ହାତୀର ଗତିବିଧି ଉପରେ ଯଦିଓ ଡ୍ରୋନ୍ ସାହାଯ୍ୟରେ ଲକ୍ଷ୍ୟ ରଖାଯାଇଛି, ହାତୀର ସ୍ଥିତି ବର୍ତ୍ତମାନ କେଉଁ ଜାଗାରେ?
ଦେଖନ୍ତୁ ମନ୍ଦାକିନୀ, ସିଧାସଳଖ କହି ରଖିବା, ଆଠଗଡ଼ ସହର ଉପକଣ୍ଠରେ ଥିବା 1 ନମ୍ବର ୱାର୍ଡ କୁହନ୍ତୁ, 7 ନମ୍ବର ୱାର୍ଡ କୁହନ୍ତୁ ଏବଂ ପାଖକୁ ଲାଗି ଯୋଉ ଦୁଇଟି ଗାଁ ରହିଛି, ସେଇ ଗାଁ ଗୁଡିକରେ ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଙ୍ଗଲ ଛାଡି ଏବେ ହାତୀ ଆଠଗଡ଼ ସହର ଭିତରେ ଲୋକଙ୍କ ଘର ପଛପଟେ, ଲୋକମାନେ ସକାଳୁ ଉଠିବେ ଯେତେବେଳେ ଉଠିଲେ ଦେଖିବାକୁ ପାଇଲେ ଘର ପଛପଟେ ହାତୀ ବୁଲୁଥିବାର। ଏ ଖବର ବନ ବିଭାଗ ପାଖରେ ପହଞ୍ଚିବା ପରେ ବନ ବିଭାଗ ହାତୀକୁ ଘଉଡାଇବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ହାତୀଟି ଆଠଗଡ଼ ସହର ଉପକଣ୍ଠର ଯୋଉ ଉତ୍ତରାଚଣ୍ଡୀ ମନ୍ଦିର ରହିଛି 7 ନମ୍ବର ୱାର୍ଡର, ତାର ପାଖରେ ଏକ ନୂଆଗଡ଼ ମୁଣ୍ଡିଆ ରହିଛି। ସେଇ ନୂଆଗଡ଼ ମୁଣ୍ଡିଆରେ ହାତୀଟି ଅଛି ଏବଂ ବନ ବିଭାଗ ଚାରିପଟେ ତାକୁ ନଜର ରଖିଛନ୍ତି ତା ଉପରେ। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ ଲୋକମାନେ, ସାଧାରଣ ଲୋକ ଘରୁ ବାହାରୁଛନ୍ତି ଏବଂ ବନ ବିଭାଗ ପକ୍ଷରୁ ପ୍ରଚାର ଗାଡି କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି, କେହି ଘରୁ ବାହାରନ୍ତୁ ନାହିଁ, ଯଦି କାମ ନାହିଁ ନିକଟସ୍ଥ ପାଖାପାଖି ଅଞ୍ଚଳକୁ ଯାଆନ୍ତୁ ନାହିଁ, କାରଣ ଆଠଗଡ଼ ସହରର ୱାର୍ଡକୁ ଲାଗି ଏ ହାତୀଟି ଚଳପ୍ରଚଳ କରୁଛି। ସବୁଠାରୁ ବଡ କଥା, ବନ ବିଭାଗ ପାଇଁ ଏହା ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ, କିଭଳି ଲୋକମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖିବ। କାରଣ ଯେହେତୁ ହାତୀ ପଲ ଯଦି ଆଉ କୌଣସି କିଛି ସମୟ ଯିବ ବା ହାତୀ ପଲ ସେଠି ତାର ମୁଭମେଣ୍ଟ ଆରମ୍ଭ କରିବ, ଆଠଗଡ଼ ସହର ଭିତରକୁ ହାତୀ ପଶି ଆସିବ, ଯାହାକୁ ନେଇ ଏବେ ବନ ବିଭାଗ ଚିନ୍ତାରେ। କେଉଁ ନା କେଉଁଠୁ କହି ରଖିବା ଯେଉଁଠି ହାତୀ ପଲ ବା ହାତୀର
ନୀଳକଣ୍ଠ, ଇଏ କଣ ଗୋଠ ଛଡା ଦନ୍ତା କି ଏବଂ କେତେବେଳ ଠାରୁ ଜଙ୍ଗଲ ଛାଡି ବର୍ତ୍ତମାନ ସହର ମୁହାଁ ହାତୀଟି, ବର୍ତ୍ତମାନ ହାତୀଟି କେଉଁ ଜାଗାରେ ଅଛି ସେ ନେଇ କୌଣସି ସମ୍ୟକ ସୂଚନା?
ମନ୍ଦାକିନୀ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ। ଏଇ ଯୋଉ ହାତୀ, ଦନ୍ତା ହାତୀଟି ଏକୁଟିଆ ଗୋଠ ଛଡା ହେଇ ବୁଲୁଛି, ଇଏ ଢେଙ୍କାନାଳ ପଟୁ ଏପଟକୁ ଆସିଛି, ନଚେତ ତିଗିରିଆ ବନାଞ୍ଚଳ ପଟୁ ଆସିଛି ନା ଚନ୍ଦକା ପଟୁ ଯୋଉ ରହିଛି ହାତୀପଲ ରାସ୍ତା ପାରି ହେଇ ଆସୁଛନ୍ତି ସେ ହାତୀପଲର ଯଦିଓ ଜଣା ପଡୁନାହିଁ, କିନ୍ତୁ କେଉଁ ପଟୁ ଏଇ ହାତୀଟି ଆସିଛି ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହେଇଛି, ଯେହେତୁ ଗୋଠ ଚଢା ହାତୀ ଗତ 2 ଦିନ ତଳେ ଏକ ହାତୀ ଦେଖିବାକୁ ମିଳିଥିଲା ଅଂଶୁପା ନିକଟସ୍ଥ, ସେଇ ବୋଧ ହୁଏ ଆଶା କରାଯାଉଛି ସେଇ ହାତୀଟି ଆଠଗଡ଼ ସହର ମୁହାଁ ହୋଇଛି। ଏବଂ
ନୀଳକଣ୍ଠ, ଯେମିତି ଆପଣ ସୂଚନା ଦେଉଛନ୍ତି, ହୁଏତ ଇଏ ଗୋଠ ଛଡା ଦନ୍ତା ଏବଂ ଯିଏ ବର୍ତ୍ତମାନ ସହର ମୁହାଁ, କିନ୍ତୁ ବନ ବିଭାଗ ପାଇଁ ଇଏ ବଡ ଚ୍ୟାଲେଞ୍ଜ ଯେ ହାତୀଟିକୁ କିଭଳି ଭାବରେ ସେମାନେ ଜଙ୍ଗଲ ଭିତରକୁ ପୁନର୍ବାର ପୁଣି ଘଉଡ଼ାଇ ପାରିବେ। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ।